ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିଲି ଦୋକାନ। ସଫାସଫି କରିଦେବା। କାଲି ପବନ ଟିକେ ଜୋର ହେଇଥିଲା, ତ ସେଥିପାଇଁ ଅଳନ୍ଧୁ ଫଳନ୍ଧୁ ଲାଗିଯାଇଛି ଘରେ, ସେଗୁଡ଼ା ସବୁ ଖସି ପଡ଼ିଛି। ତାକୁ ଟିକେ ପହଁରାରେ ଏଗୁଡ଼ା ଝାଡ଼ିଦେଲେ ଏଗୁଡ଼ା ସବୁ ପରିଷ୍କାର ହେଇଯିବ। ସଫା କରିଦେବା ଟିକେ, ସଫା କରିଦେଇ ଖରକି ଖରକା ଦେବା, ତାପରେ ପୂଜା କରିବା। ବହୁତ ଅପରିଷ୍କାର ହେଇଛି। ଚାଲ, ଖରକି ଖୁରକା ଦେଇକି ପୂଜା କରିଦେବା ଜଲ୍ଦି ଆଜି, ତାପରେ ଖାଇବା। ପଖାଳ ଆଉ ଆଳୁ ଭଜା ଅଣା ହେଇଛି, ପଖାଳ ଆଉ ଆଳୁ ଭଜା ଖାଇବା। ଓ ପୂଜା ସରିଲା, ଖାଇବା ବି ସରିଗଲା। ଖାଇଦେଲି ଟିକେ ପଖାଳ ଆଉ ଆଳୁ ଭଜା। ଖାଇଦେଇକି ଏତେବେଳୁ ଆଜି ଝାଳ ବୋଲାଣି, ଡ୍ରେସ୍ ମେସ୍ ଖୋଲି ଦେଇଛି, ଫ୍ୟାନ୍ ଚଲେଇଦେଲି, ଟିକେ ଗଡ଼ିବା। ସବୁ କାମ ସରିଗଲା। ଦୋକାନ ବନ୍ଦ କରି ପଳେଇ ଆସିଲି ଘରକୁ। ଖାଇବାରେ ଆଜି ଦ୍ୱିପହରେ ଗରମ ଭାତ, ମମି ତାର ମାଛ କିଣିଥିଲା, ବାଟା ମାଛ ତ ମସଲା ଦେଇକି ଭଜା ହେଇଛି, ଆଉ ଡାଲି ଖାଇଦେବା। ଶୁକ୍ରବାର, ମାଛ ସେ ତାର କିଣିକି ରଖିଥିଲା, ମସଲାକୁ ମାଛ ଭଜା ହେଇଯାଇଛି। ବର୍ଷା ହେଉଥିଲା, ବର୍ଷା ଛାଡ଼ିଯାଇଛି, ପିଲା ସବୁ ରେଡ଼ି। ସେଠି ପଟି କରୁଛନ୍ତି ଜିନୁ ଆଉ ପପେଇ, ଦୁଇ ଜଣ ପଟି କରୁଛନ୍ତି। ସବୁ ଆସିକି ହାଜର, ପ୍ଲେୟାର ରେଡ଼ି, ଖେଳ ଆରମ୍ଭ ହେଇଯିବ। ପଡ଼ିଆରୁ ପଳେଇ ଆସିଲେ। ବର୍ଷା ଝିପା ଝିପା ହେଉଥିଲା, ପୁଣି ଛାଡ଼ିଗଲା। ଖେଳ ଅଳ୍ପ ସମୟ ହେଲା, ଖେଳିକି ପଡ଼ିଆରୁ ପଳେଇ ଆସିଲେ ଦୋକାନକୁ ବସିଛି ଆସି। ବର୍ଷା ବି ଆରମ୍ଭ ହେଇଗଲାଣି, ଜୋରସୋର ବର୍ଷା ହେଉଛି। ଟିଉସନ୍ ଚାଲିଛି, ଟିଉସନ୍ ପହଞ୍ଚି ଯାଇଛି ବର୍ଷାରେ। ପାଠପଢ଼ା ଚାଲିଛି, ଗଣିତ କରୁଛି। ଯେତେବେଳେ ବୁଝା ହବ ଭଲସେ ବୁଝିବୁ, ଆଗେ ମନେ ରଖିବୁ। ଯେଟା ବୁଝା ହେଲା ମନେ, ଏଇ ଜିନିଷଟା ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ସେତେବେଳେ ଯାକ ଭୁଲ ନ କରୁ ହେଲା। ଟିଉସନ୍ ଚାଲିଛି, ଟିଉସନ୍ ସାରିକି ଦୋକାନ ବନ୍ଦ କରିକି ଯିବା ଘରକୁ। ବର୍ଷା ତାର ଛାଡ଼ିବ କି ହେବ କିଏ ଜାଣିଛି, ଦେଖିବା କେତେ ସମୟ ବର୍ଷା ହେଉଛି।
3 3 ହବ ନା, 3 3 9।
କାଟିନେ କେତେ ହେଉଛି?
3 3 9।
ଉପରେ କେତେ ଆସୁଛୁ?
3।
ତିନିର କାଟିବା ଆମେ, ଉପରେ କେତେ ଆସୁଛୁ? 3 କେ 3 1, ତଳେ କେତେ ଆସୁଛୁ?
9।
3 3 9, ତାହେଲେ କେତେ ଆସିଲା? 1 ବିଭକ୍ତ 1 ବିଭକ୍ତ 3।
9।
ଯଦି ସେରକ ନ କାଟି ପାରୁଛୁ, ରଫ୍ ଖାତାରେ ତୁ ଖୁସିରେ କାଟିପାରିବୁ। ସେଠି ଯଦି ନ ଆସୁଛୁ, ଏଠି ରଫ୍ ଖାତାରେ କାଟିପାରିବୁ। ଆମର ଅଛି 3 ବିଭକ୍ତ 9। ଆମେ ଏକ ପଣିକା ପକେଇବା, ଯେ ପଣିକାରେ ଏଟା ବି ଲବ ବି ଥିବ, ହର ବି ଥିବ। କେତେ ପଣିକା ପକେଇଲେ?
3 କେ।
3 କେ ପଣିକା। 3 ପକେଇଲେ ଏଠି କେତେ କାଟିବ? 3 କେ 3। ଏଠି କେତେ କାଟିବ? 3 3।
9।
ତାହେଲେ ଆମର କେତେ ବାହାରିଲା?
1 3।
ତାହେଲେ ହେଇପାରିବ। ବୁଝିପାରୁଛନ୍ତି? ଯେଠି ସେ ନ ଆସିବ, ରଫ୍ ଖାତାରେ କାଟିବ, ବାହାର କରିକି ବି ଲେଖିପାରିବ। ସବୁବେଳେ ରଫ୍ର କରି ବାହାର କରିବୁ, କାହିଁକିନା ମୁହଁର ଅଙ୍କ ପାଠ ମୁହଁରୁ ହୁଏନି। ସବୁବେଳେ ରଫ୍ର ୟୁଜ୍ କରିକି ତାକୁ ବାହାର କରତେ ପଡ଼େ।
4 କେ ପରୀକ୍ଷା, 4 କେ 4 4 ଦୁନା ହବନି।
କାହିଁକିନା 1 ବିଭକ୍ତ 2 ରହୁଛୁ, ଅଧା ରହୁଛୁ, ଆମର ଅଧାରୁ କମ୍ ଦରକାର। ବୁଝିହେଲା? ବାସ୍ ସେରକମ।
3 ତ 15।
ରାତି ଖାଇବା ଆଜି ପଖାଳ, ବିଲାତି ଶୁଖୁଆ ବଡ଼ି ଦଳା ଆଉ ଆଳୁ ପୋଡ଼ା, କଞ୍ଚା ଲଙ୍କା।
ବର୍ଷା ହେଇକି ଛାଡ଼ିଗଲାଣି, ଆହୁରି ବର୍ଷା ପକଉଛି ଟୋପେ ଟୋପେ। ରାତିରେ ବର୍ଷା ହେବ। ଖାଇଦେବା, ଲାଇନ୍ ପଳେଇବ, ଅନ୍ଧାର ହେଇଯିବ। ଖାଇଦେବା, ଖାଇଦେଇକି ଶୋଇପଡ଼ିବା।